ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାପ କେବେ ଲୁଚି ରହେନା।
ଆଜ୍ଞା, କିଏ କେତେ ପ୍ରକାର ପାପ କରି ଲୁଚେଇ ଦଉଛନ୍ତି, ଆପଣ କହୁଛନ୍ତି ଲୁଚେଇ ପାରିବେନି?
ଆଜ୍ଞା, ପଇସା ଥିଲେ ସବୁ କିଛି ତ ଲୁଚି ପାରିବ, ପାପ କ'ଣ?
ହଁ, ବଢ଼ିଆ ବଢ଼ିଆ, କେଡ଼େ ସୁନ୍ଦର କଥାଟିଏ କହିଲେ। କହୁଛନ୍ତି ପଇସା ଥିଲେ ଆଜ୍ଞା ପାପ ବି କ'ଣ ସବୁ ଲୁଚି ପାରିବ। ହଁ ଆଜ୍ଞା, ଆଜିକାଲି ଜମାନାର ପିଲା ତ ସେଇ ପିଲା କହିବେନି କି? ସେ ଜାଣୁଛନ୍ତି ତାଙ୍କ ପାଖରେ ସବୁବେଳେ ସେମାନେ ଦୁନିଆ ଦେଖୁଛନ୍ତି, ବୁଲୁଛନ୍ତି, ଦେଖିଛନ୍ତି। ପଇସାରେ ଆଜ୍ଞା ଅନେକ କଥା ହେଇଯାଇକିରି ଆଜ୍ଞା ପାପ କରିଥିବା ଲୋକଟା ବିନ୍ଦାସରେ ଛତିକି ଚଉଡ଼ା କରି ନିଶକୁ ମଡି ମଡ଼ିକି ବୁଲୁଛି। କିନ୍ତୁ ଆଜ୍ଞା ପଇସା ନଥିବା ଲୋକ ଖାଲିଟାରେ କିଛି କରିନଥିବ, ସେ କିନ୍ତୁ ଫସି ଯାଉଛି। ଆଉ ମୋର ରାକେଶ ଭାଇ କହିଲେ, ଆଉ ଆଜିକାଲି କେତେ କେତେ ପାପ କରିକି ଲୋକ ଲୁଚେଇ ଦେଉଛନ୍ତି, ଆ ମୁଣ୍ଡରେ ଅଠାକୁ ତା ମୁଣ୍ଡରେ ବଳି ଦେଉଛନ୍ତି, ଆପଣ କହିବେ ଲୁଚିବନି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ପାପ ଲୁଚିବ? ଦେଖିବା ଆଜି କେମିତି କ'ଣ ଅଛି ଏ କାହାଣୀରେ, ନିଶ୍ଚିତ ଆମେ ଜାଣିବା। ପାପ ମଧ୍ୟ କାହାକୁ କହନ୍ତି ତା ବି ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମକୁ ନେବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଗୌତମ ଋଷିଙ୍କ ଆଶ୍ରମରୁ ପୁରା 2 ଦିନର ରାସ୍ତା, ସେତିକି ଦୂରରେ ଗୋଟିଏ ଗାଁ ଥିଲା, ଯେଉଁ ଗାଁରେ ମୂର୍ଦ୍ଧନ୍ୟ ଲୋକମାନେ ରହୁଥିଲେ। ମୂର୍ଦ୍ଧନ୍ୟ କହିଲେ ପଣ୍ଡିତ ବର୍ଗର ଲୋକ ରହୁଥିଲେ, ଯାହାଙ୍କୁ ସାଧାରଣ ଲୋକ ଟିକେ ଉଚ୍ଚ ବର୍ଗର ଲୋକ ବୋଲି ମାନିଥାନ୍ତି। ସବୁବେଳେ ସେମାନେ ଯାହା କୁହନ୍ତି ଆଉ ତଳ ଶ୍ରେଣୀର ଲୋକମାନେ ତାକୁ ମାନନ୍ତି। କିନ୍ତୁ ବାହାରୁ କିଛି ଲୋକ ସେ ଗାଁକୁ ଆସିଲେ। ଯେତେବେଳେ ସେ ଗାଁକୁ ଆସିଛନ୍ତି, ଲୋକମାନେ ଦେଖିଲେ ଏ ଗାଁରେ କିଛି ମୂର୍ଦ୍ଧନ୍ୟ ଲୋକ ଅଛନ୍ତି, ଏଇମାନଙ୍କ ଅନୁସାରେ ଏ ଦୁନିଆରେ ନୀତି ନିୟମ ଚାଲିଛି। ବେଳେବେଳେ ଦର୍ଶକ ବନ୍ଧୁ, ଯେଉଁମାନେ ଦୁନିଆକୁ ଆଲୋକ ଦେଖେଇଥାନ୍ତି, କିଛି କହିଥାନ୍ତି, ତାଙ୍କ ଉପରେ ବି ବିପଦ ଆସେ। କିନ୍ତୁ ଆଉ କିଛି ଥାଆନ୍ତି, ସେମାନଙ୍କୁ ତ ମୂର୍ଦ୍ଧନ୍ୟ କୁହାଯାଏ, କିନ୍ତୁ ସେମାନେ କିଛି ଅନ୍ଧବିଶ୍ୱାସ କହି ଭାରତୀୟ ସଂସ୍କୃତି ହେଉ ପରମ୍ପରାକୁ ହେଉ ସେମାନେ ଦାବି ଦାବି ଚାଲିଥାନ୍ତି। କହନ୍ତି ଆମେ ଜ୍ଞାନୀ, କିନ୍ତୁ ଏଇଗୁଡ଼ା ଯାହା ଲେଖା ହେଇଛି ଆକୁ ମାନନି, ଆଉ ଟିକେ ଆଗକୁ ଚାଲ। ଏମିତି କିସମର କିଛି ମୂର୍ଦ୍ଧନ୍ୟ ଲୋକ ସିଏ ଲୋକମାନଙ୍କୁ ପୁରା ଦାବିକିରି ରଖିଛନ୍ତି। ସେମିତି ସେଇ ଇଲାକାରେ ଯେତେବେଳେ ଆଉ କିଛି ଲୋକ ଉଠିଲେ, କହିଲେ ଏଇ ପଡ଼ାଟାରେ ଯେଉଁମାନେ ଅଛନ୍ତି ଇଏ କ'ଣ ଯାହା କହିବେ ସେଇଆ, ତାଙ୍କୁ ମାରିବା ପାଇଁ ଦୌଡ଼ିଲେ। ଏମିତି ଗୋଟେ ସୃଷ୍ଟି କଲେ ଯାହାଫଳରେ ସେଇ ମୂର୍ଦ୍ଧନ୍ୟ ଲୋକମାନେ କ'ଣ କାରଣ ସେମାନେ କିଛି ବୁଝିବା ଆଗରୁ ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଧରିଲେ, ଚାଲିଲେ, ଦୌଡ଼ିଲେ। କହିଲେ ସାରା ରାତି ଆମ ପାଖରେ ପଡ଼ିଛି, କିଛି ନହେଲେ ଆମେ ଯାଇ ରଖିବା ପାଇଁ ଗୋଟାଏ ଜାଗା ଅଛି, ଯେଉଁଟା ହେଉଛି ଗୌତମ ଋଷିଙ୍କ ଆଶ୍ରମ, ସେଇ ଆଶ୍ରମକୁ ଆମେ ଯିବା। ଏହା ଚିନ୍ତା କରି ସେମାନେ ଘର ଛାଡ଼ିଦେଲେ। ଯାଇ ସେଇ ଗୌତମ ଋଷିଙ୍କ ଆଶ୍ରମରେ ଏ ମୂର୍ଦ୍ଧନ୍ୟ ଲୋକମାନେ ପହଞ୍ଚିଗଲେ। ମୂର୍ଦ୍ଧନ୍ୟ ଲୋକଙ୍କୁ ଦେଖି ଗୌତମ ପଚାରିଲେ, ଇଏ ସବୁ କିଏ, କୁଆଡ଼େ କ'ଣ ଆଇଲ, ଆରେ ହେଲା କ'ଣ? ଏ ମୂର୍ଦ୍ଧନ୍ୟମାନେ ଦେଖୁଛନ୍ତି ଗୌତମ ଋଷିଙ୍କ ଆଶ୍ରମରେ କ'ଣ ଦେଖିଲେ? ଏ ଆଶ୍ରମର ବାତାବରଣ ଅତ୍ୟନ୍ତ ଶାନ୍ତ ଥିଲା ପୁଣ,
ଅତ୍ୟନ୍ତ ଶାନ୍ତ ଥିଲା ପୁଣ, ଅତ୍ୟନ୍ତ ଶାନ୍ତ ଥିଲା ପୂର୍ଣ୍ଣ।
ଏ ସିଂହ ଓ ଗାଈ ଏକଠାରେ, ହିଂସା ନଥାଏ କାମନରେ।
ହିଂସା ନଥାଏ କାମନରେ, ହିଂସା ନଥାଏ କାମନରେ।
ଏ ଦୁଷ୍ଟ ପ୍ରକୃତି ନଷ୍ଟ ହୁଏ, ଯେତେ ବି କ୍ରୋଧୀ ହୋଇଥାଏ।
ଯେତେ ବି କ୍ରୋଧୀ ହୋଇଥାଏ, ଯେତେ ବି କ୍ରୋଧୀ ହୋଇଥାଏ।
କହିଲେ ଆଶ୍ରମର ବାତାବରଣ ଏତେ ଶାନ୍ତପୂର୍ଣ୍ଣ ଥିଲା, ଦେଖିକରି ମୂର୍ଦ୍ଧନ୍ୟ ଲୋକମାନେ ପୁରା ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ଅନଉଥିଲେ ଗାଈ ଆଉ ସିଂହ ଯେମିତି ଗୋଟାଏ ଜାଗାରେ ରହିଲା ଭଳି, ୟା ଆଶ୍ରମ ଭିତରେ କ'ଣ ସେଇ ବାତାବରଣ? କହିଲେ ଏଇଠି ସମସ୍ତଙ୍କର ମନ ପୁରା ଏକାଗ୍ରତା ଆସିଯିବ। କ୍ରୋଧିତ ହେଇକିରି ଜଣେ ଆସିଥିବ, କିନ୍ତୁ ଏଇଠି ଶାନ୍ତ ବି ପଡ଼ିଯିବ। ଏଇଠି ସେଇଭଳି ବାତାବରଣ ଭଲ ଅଛି। ଇଏ ଭଲ ବାତାବରଣରେ ଆମେ ଆସି ପହଞ୍ଚିଗଲୁ। ପଚାରିଲେ ଗୌତମ ଋଷି, କ'ଣ କାରଣ, ଆପଣମାନେ କିଏ, ଏତେ ସଂଖ୍ୟାରେ କ'ଣ ପାଇଁ ଆଇଛନ୍ତି, ପୁଣି ନାରୀ ପୁରୁଷ ସମସ୍ତେ? ଗୋଟି ଗୋଟି କଥା ସବୁ ମୂର୍ଦ୍ଧନ୍ୟ ଲୋକମାନେ କହିଲେ, କ'ଣ କରିବୁ ଆଜ୍ଞା, ଆମ ଇଲାକାରେ ଅତ୍ୟାଚାର ଟିକେ ବଢ଼ିଛି, ଅନ୍ୟାଚାର ଟିକେ ବଢ଼ିଯାଇଛି। ଯେଉଁମାନେ ସବୁ ଲୋକ ଟିକେ ଅନ୍ୟାୟୀ ଲୋକ ଥିଲେ, ଅତ୍ୟାଚାରୀ ଲୋକ ଥିଲେ, ଆମେ ସେମାନଙ୍କୁ ଯାହା କହିଲୁ ସିଏ ଆମ କଥା ମାନିନେଲି, ଓଲଟା ଆମକୁ ସବୁବେଳେ ମାରିବା ପାଇଁ ଆଉ କାଲିଠାରୁ ଯୋଜନାବଦ୍ଧ ଭାବରେ ଆମ ପଛରେ ଲାଗିଛନ୍ତି ଯେ ଆମମାନଙ୍କୁ ମାରିଦେବେ, ଆମ ଘର ପୋଡ଼ିଦେବେ। ଆଜ୍ଞା ଆମକୁ ଆଶ୍ରମରେ ରହିବାକୁ ଦିଅନ୍ତୁ। ଆରେ ଗୌତମ ଋଷି ସାଧୁ ସନ୍ଥ ସିଏ କହିଲେ, ଆଚ୍ଛା ସମସ୍ତେ ଆସନ୍ତୁ, ମୋର ଆଶ୍ରମ ପଡ଼ିଛି, ଆଶ୍ରମରେ ତମେ ସମସ୍ତେ ରୁହନ୍ତୁ। କାହିଁକି ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ।
ସାଧୁଙ୍କ ନାହିଁ ଭାବ, ସମେ ଦେଖନ୍ତି ସରବ ଜୀବ।
ସମେ ଦେଖନ୍ତି ସର୍ବଜୀବ, ସମେ ଦେଖନ୍ତି ସର୍ବଜୀବ।
କହିଲେ ସାଧୁଙ୍କର ହିଂସା ଭାବ ନଥାନ୍ତି, ସେ ସମସ୍ତଙ୍କୁ ସମାନେ ଭାବନ୍ତି। ଆଉ ଆଜି ସମସ୍ତେ ଆସିଯାଇଛନ୍ତି, ଭଗବାନ କହୁଛନ୍ତି ସାଧୁ ମୋ ରୂପରେ ସିଏ, ତୁମେ ସାଧୁଙ୍କ ପାଖକୁ ଗଲେ ମୋତେ ପାଇବ। ସେଇଥିପାଇଁ ସମସ୍ତଙ୍କୁ ଆଶ୍ରମ ଭିତରେ ରହିବାକୁ ଦେଇଦେଲେ। ଇଏ ସମସ୍ତେ ରହିଗଲେ। ଆଶ୍ରମରେ ଯେଉଁମାନେ ଅନ୍ତେବାସୀ ଥିଲେ ସେମାନେ ସବୁ ମଧ୍ୟାହ୍ନ ସମୟରେ ଟିକେ ବିଶ୍ରାମ କରୁଥିଲେ। ବିଶ୍ରାମ ସାରି ଉଠିଲା ବେଳକୁ ଏତେ ଗୁଡ଼ା ଲୋକ କ'ଣ ଆଶ୍ରମରେ? ସବୁ କଥା ଶୁଣିଲେ। ଆଚ୍ଛା, ଋଷିଙ୍କ ଠାରୁ ଶୁଣି ସାରିଲା ପରେ ଏମାନେ ବି ଲାଗିଗଲେ, କହିଲେ ଆମେ ଟିକେ ସେବା କରିଦେବା, ଅତିଥି ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ଏମାନେ ସେବା ବି କରି ପକାଇଲେ। ତା ପରଦିନ ସକାଳୁ ଗୌତମ ଋଷି ସମିଧ ଆଣିଲେ, ଯଜ୍ଞ ଚାଲିଲା। ଇଏ ଯେଉଁ ମୂର୍ଦ୍ଧନ୍ୟ ଲୋକମାନେ, ପଣ୍ଡିତ ଲୋକମାନେ ଯାଇଛନ୍ତି, ଏମାନେ ବି ଯଜ୍ଞ ଜାଣିଛନ୍ତି। ଏମାନେ ତାଙ୍କ ସହିତ ବସି ଯଜ୍ଞ କାର୍ଯ୍ୟକ୍ରମ ଚାଲିଲା। ଯଜ୍ଞରେ ଯେତେ ଓଂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତେ ଇଦଂ ନମଃ, ଓଂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓଂ ଅଗ୍ନये ସ୍ୱାହା ଇଦଂ ଅଗ୍ନये ଇଦଂ ନମଃ, ଓଂ ସୋମାୟ ସ୍ୱାହା ଇଦଂ ସୋମାୟ ଇଦଂ ନମଃ, ଓଂ ଭୂଃ ସ୍ୱାହା ଇଦଂ ଅଗ୍ନୟ ଇଦଂ ନମଃ, ଓଂ ଭୁବଃ ସ୍ୱାହା ଇଦଂ ବାୟବେ ଇଦଂ ନମଃ, ଓଂ ସ୍ୱଃ ସ୍ୱାହା ଇଦଂ ସୂର୍ଯ୍ୟାୟ ଇଦଂ ନମଃ। ସବୁ ଦେବତାଙ୍କୁ ଆହୁତି କରି ଚାଲିଛନ୍ତି। ଚାରିଆଡ଼େ ଯଜ୍ଞର ବାତାବରଣରେ, ମନ୍ତ୍ରର ଗୁଞ୍ଜରଣରେ ପୁରା ବାତାବରଣ ଶୁଦ୍ଧି ହେଇଯାଉଛି। ଯଜ୍ଞ କଲେ ତାର ବାତାବରଣ, ତାର ରେଡ଼ିୟସ୍ ଏତେ ଥାଏ ଯେ ପାଖାପାଖି ବାତାବରଣ ସବୁ ଶୁଦ୍ଧ ହେଇଯାଏ। ସେଇଥିପାଇଁ ଏ ଯଜ୍ଞର ମନ୍ତ୍ର ଆହୁତିରେ ବାତାବରଣ ଶୁଦ୍ଧି କରେ।
ବାତାବରଣ ଶୁଦ୍ଧି କରେ, ବାତାବରଣ କରୁଥିଲା ମନ, ପ୍ରସନ୍ନ କରୁଥିଲା ମନ।
ଇଏ ଯେଉଁ ଯଜ୍ଞ ପ୍ରକ୍ରିୟା ହେବା ଦ୍ୱାରା ଆଜ୍ଞା ଜଣେ ଲୋକ ଯଜ୍ଞ କଲେ, ମନେକର ମୁଁ ଆଜ୍ଞା ଜଣକୁ ଡାକିବି, ଏଡ଼ିକି ବଡ଼ ପାଟିରେ ଡାକିବି, ମନେକର ଆମ ବିଜୁ ଭାଇକି ମୁଁ ଏକା ଡାକିଲି, ଯେତିକି ଶୁଭିବ। ଆମେ 5 ଜଣ ଏକାଥରେ ଡାକିବୁ ବିଜୁ ଭାଇ, ପୁରା ଏଡ଼େ ବଡ଼ ଆୱାଜଟା ହେବ, ସେ ଯେତେ ଶୁଣି ନଥାନ୍ତେ ଧଡ଼ିକିନି ପଛକୁ ଅନେଇବେ। ଦେବତାଙ୍କୁ ଆଜ୍ଞା ସେମିତି ଯଜ୍ଞରେ ଜଣେ ଆହୁତି କଲେ ଟିକେ, କିନ୍ତୁ ଯେତେବେଳେ ଏକାଥରେ ମେଞ୍ଚେ ଲୋକ ବସି ଏକା ସାଙ୍ଗରେ ଯଜ୍ଞ ମନ୍ତ୍ର ପଢ଼ୁଛନ୍ତି, ସେ ସମୟରେ ପୁରା ଚାରିଆଡ଼େ ବାତାବରଣ ପୁରା ଏକଦମ ଶାନ୍ତ ଶାନ୍ତ ଶୁଦ୍ଧ ହେଇଯାଉଛି। ନାରଦ ଭାରି ଖୁସି ହେଇଗଲେ। ଉପରେ ଦେବତାମାନେ ଭାରି ବାହା ବାହା ପ୍ରଶଂସା କଲେ, କହିଲେ ଆହା, ଏ ଗୌତମ ଋଷିଙ୍କର ଯେଉଁ ଆଶ୍ରମରୁ ଆସି ଯାଉଛି ଏଇ ଯେଉଁ ଯଜ୍ଞର ଆମ ପାଖକୁ ହବି, ଆମେ ଭାରି ତୃପ୍ତ। ଆଉ ଇଏ ଗୌତମ ଋଷିକି ମାନିବାକୁ ପଡ଼ିବ, ଏତେ ଗୁଡ଼ା ମୂର୍ଦ୍ଧନ୍ୟ ଲୋକଙ୍କୁ ରଖିକିରି ସିଏ ସେମାନଙ୍କର ତାଙ୍କର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ଧନ୍ୟ ଧନ୍ୟ ଏ ଗୌତମ ଋଷି। ନାରଦଙ୍କୁ ତ ଏ କଥା ଆଉ ହଜମ ହେଲାନି। କହିଲେ ଯଦି ଗୌତମ ଋଷିଙ୍କୁ ଏତେ ଗୁଡ଼ା ଧନ୍ୟବାଦ ମିଳିଲା, ମୁଁ ଯାଇକି ଟିକେ କହିଦେଇକି ପଳେଇ ଆସେ। ହେଲା, ସିଏ ଟିକେ ପଳେଇ ଆଇଲେ, ନାରାୟଣ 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 କହି ଆସି ଗୌତମ ଋଷିଙ୍କ ପାଖରେ ପହଞ୍ଚିଗଲେ। ଗୌତମ ଋଷି ଦେଖିଦେଇ ବଡ଼ ଦଣ୍ଡବତ ପ୍ରଣାମ ଟିକେ କଲେ। କୁଆଡ଼େ ଆଇଲେ ଦେବର୍ଷି? ନା କୃତାର୍ଥ ହେଇଗଲି ମୁଁ। ଆରେ ତୁମର ଯଶ କୀର୍ତ୍ତି ଏତେ ବଢ଼ିଗଲା, ଆରେ ଜାଣିଛ ତୁମେ ଏଇ ଯେଉଁ ରଖିନ ମୂର୍ଦ୍ଧନ୍ୟ ପଣ୍ଡିତ ବର୍ଗର ଲୋକଙ୍କୁ ରଖିକିରି ଏମାନଙ୍କର ଖାଇବା ପିଇବା ବୁଝିକି ଏମାନଙ୍କୁ ଦୈନିକ ଯଜ୍ଞରେ ଆଜ୍ଞା ବେଶୀ ସମୟରେ ପଣ୍ଡିତ ବର୍ଗ ଲୋକମାନଙ୍କୁ ଯଜ୍ଞ କରିବା ଉଚିତ। କହିଲେ ଏମାନଙ୍କୁ ଯେଉଁ ଯଜ୍ଞ କରାଉଛନ୍ତି ଏମାନଙ୍କର ଆହୁରି ବଢ଼ିଯାଉଛି, ଆଉ ତା ପାଇଁ ତୁମର ତ ଯଶ କୀର୍ତ୍ତି ଖାଲି ଦେବତାମାନଙ୍କ ପାଖରେ ଏତେ, ଆଉ ସାରା ଦୁନିଆରେ ବି ପ୍ରଚାର ହେଉଛି। ଜାଣିଛ କାହିଁକି ନା ପରୋପକାର ଯେ କରନ୍ତି ମାନବ ସେବା କରୁଥାନ୍ତି,
ମାନବ ସେବା କରୁଥାନ୍ତି, ମାନବ ସେବା କରୁଥାନ୍ତି।
ଏ ଯଶ କୀର୍ତ୍ତି ଯେ ବଢ଼ିଗଲା, ସନ୍ଥ ଦର୍ଶନ ହୋଇଗଲା।
ସନ୍ଥ ଦର୍ଶନ ହୋଇଗଲା, ସନ୍ଥ ଦର୍ଶନ ହୋଇଗଲା।
କହିଲେ ଆରେ ଯିଏ ପରର ଉପକାର କରି ସେବା କରୁଥାଏ ତାର ଯଶ କୀର୍ତ୍ତି ଏତେ ବଢ଼ିଯାଏ। ଆଜି ତୁମେ ଏମିତି କାମ କରିଛ, ତୁମକୁ ସନ୍ଥରେ ଗଣା କରାଗଲା। ଆଉ ଜାଣିଛ ଆଜି ତୁମ ଭଳି ସନ୍ଥଙ୍କୁ ଦେଖି ସାରିଲା ପରେ ମୁଁ ବି ତ କୃତାର୍ଥ ହେଇଗଲି। ଆରେ ଯେମିତି ଏତିକି କଥା ସେଇ ମୂର୍ଦ୍ଧନ୍ୟ ଲୋକମାନେ ଶୁଣିଲେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଜଣେ କ'ଣ କହେ, ଆଜ୍ଞା ମୋ ପାଇଁ ସିଏ ପ୍ରଶଂସା ପାଉଛି ନା ଆଉ। ଆଜ୍ଞା ଇଏ ଯଦି କହିବ ଏ କଳ୍ପନା ତ୍ରିପାଠୀ ଗପୁଛି, ଏ ମୋ ଯୋଗୁଁ ତା କଥାଟା ଶୁଭୁଛି ନା ଆଉ। କାରଣ ହଁ ତାଙ୍କର ମାଧ୍ୟମ, କିନ୍ତୁ ମାଧ୍ୟମ ପାଇଁ ଆମେ ବି ଧନ୍ୟବାଦ ଦେବା, କିନ୍ତୁ ଇଏ ବି ଆଜ୍ଞା ମାଧ୍ୟମ, କିନ୍ତୁ ଆକୁ କୁହାହେଉଛି କିଏ, ଆଉ କିଏ ଅଛି। ତେଣୁ ଏ ମୂର୍ଦ୍ଧନ୍ୟ ମାନେ କହିଲେ ଓହୋ ଆମକୁ ରଖିକିରି ଆମ ପାଇଁ ଇଏ ବାହା ବାହା ନବ, ଇଏ ଆମ ପାଇଁ ଆର ଯଶ କୀର୍ତ୍ତି ବଢ଼ି ଚାଲିଛି। ଆରେ ଆମକୁ ଯିଏ ମାରିବ ବୋଲି ଆମେ ଯେଉଁ ମିଛ କଥାଟିଏ ଶୁଣିଲେ, କାହିଁ ତ କେହି ମାରିବାକୁ ଆସିଲେନି, କିନ୍ତୁ ଆମେ ଘର ଦ୍ୱାର ଛାଡ଼ି ସ୍ତ୍ରୀ ପିଲାଙ୍କୁ ଧରି ତା ଆଶ୍ରମକୁ ଆସିଲେନି ଯେ ତାର ଯଶ କୀର୍ତ୍ତି ଖାଲି ବଢ଼ି ଚାଲିଛି। ଆଜ୍ଞା ଭିତରେ ଭିତରେ ଈର୍ଷା କୁହୁଳି ଚାଲିଲେ, ତାଙ୍କ ଭିତରେ ନାରୀମାନଙ୍କୁ ଟିକେ ସାଇଡ଼୍ କରିଦେଲେ। ଇଏ ପୁରୁଷ ବର୍ଗର ଲୋକମାନେ ବସିଗଲେ, ଟିକେ ଆଲୋଚନା କଲେ, କହିଲେ ଆରେ ହେ ଆମ ପାଇଁ ଏ ଗୌତମର ଯଶକୀର୍ତ୍ତି ବଢ଼ିଲାଣି, ଆମେ କ'ଣ କରିବା ନା ଆଜ୍ଞା ଏମିତି ଗୋଟିଏ ଫାନ୍ଦ ତିଆରି କରିବା, ଏ ଗୌତମ ଋଷିର ଭୁଲ ଆମେ ଖୋଜିଲେ ଏ ଭୁଲକୁ ଏମିତି ଲୋକଙ୍କ ଆଗରେ ଆଜ୍ଞା ଆମେ ମାରିବୁ ଯେ ଲୋକ ଯେଉଁ ପ୍ରଶଂସା କରୁଥିଲେ ସାଙ୍ଗେ ସାଙ୍ଗେ ନିନ୍ଦା କରିବାକୁ ଆରମ୍ଭ କରି, ଇଏ ବୁଝିପାରିବ ଆମ ଯୋଗୁଁ ପ୍ରଶଂସା ପାଉଛି ନା ତାର ନିଜର ଚାରିତ୍ରିକ କିଛି ଗଠନ ଅଛି, ସେ ଆଗରୁ ପ୍ରଶଂସା ପାଉନଥିଲା, ଆଗରୁ ତାର ଯଶକୀର୍ତ୍ତି ବଢ଼ୁନଥିଲା, ଆଗରୁ ଦିନେ ନାରଦ ଆସି କହୁନଥିଲେ, ଆଜି ଆମେ ଆସିଲା ବେଳକୁ ଇଏ କହୁଛନ୍ତି। ସେ ସମୟରେ ରାତିକ ଭିତରେ ଇଏ ମୂର୍ଦ୍ଧନ୍ୟମାନେ ଗୋଟେ ପ୍ଲାନିଂ କରି ରାସ୍ତାରେ ଗୋଟିଏ ଗାଈକି ଶୁଆଇ ଦେଇଛନ୍ତି ଛୋଟିଆ। ଇଏ ଯେତେବେଳେ ଯେଉଁ ରାସ୍ତାରେ ଯାଇଛନ୍ତି ଗୌତମ ଋଷି ସେଇ ରାସ୍ତାରେ ଫେରିବେ। ଫେରିବା ସମୟରେ ଦେଖିଲେ, ଆରେ ହଠାତ୍ ମୁଁ ଗଲାବେଳେ କେଉଁଠି କିଛି ନଥିଲା, ଆଇଲା ବେଳେ କେଉଁଠି ଗାଈଟା ଆଇଲା। ଗୌତମ ଋଷି ଦଣ୍ଡଟା ଧରିଥିଲେ, ସେ ଦଣ୍ଡରେ ଗାଈକି ଟିକେ ଠେଲିଦେଲେ। କହିଲେ ଇଏ ଠେଲିଦେଲେ ଇଏ ଯଦି ଶୋଇଥିବ ଉଠିଯିବ, ମୋତେ ରାସ୍ତା ଛାଡ଼ିଦେବ, ମୁଁ ପଳେଇବି। ଯେମିତି ଠେଲି ଦେଇଛନ୍ତି, ଇଏ ମୂର୍ଦ୍ଧନ୍ୟ ଲୋକମାନେ ଗୋଟେ ଲାଇନ୍ ହେଇକି ଠିଆ ହେଲେ। ପୁରା ସାଙ୍ଗେ ସାଙ୍ଗେ କହିଲେ, ଏହିପରି ବ୍ରହ୍ମ ବେଳାରେ ଗୋହତ୍ୟା କେହି କରିପାରେ,
ଗୋହତ୍ୟା କେହି କରିପାରେ, ଗୋହତ୍ୟା କେହି କରିପାରେ।
ଏ ଗୋହତ୍ୟା ଅଟେ ମହାପାପ, ଜାଣନ୍ତୁ ସଂସାରର ଲୋକ,
ଜାଣନ୍ତୁ ସଂସାରର ଲୋକ, ଜାଣନ୍ତୁ ସଂସାରର ଲୋକ।
ଏ ମିଛରେ ପ୍ରଶଂସା ମିଳୁଛି, ଆମ୍ଭ ପାଇଁ ଯଶ ମିଳୁଛି।
ଆମ୍ଭ ପାଇଁ ଯଶ ମିଳୁଛି, ଆମ୍ଭ ପାଇଁ ଯଶ ମିଳୁଛି।
କହିଲେ ଆରେ ଅମୃତ ବେଳାରେ ସକାଳୁ ସକାଳୁ ଯଜ୍ଞ ସାରିକିରି ଗଲ, ତର୍ପଣ କରାଇ ଆସି ଗାଈକି ମାରିଦେଲ, ଏଇଥିରେ ତୁମେ କ'ଣ ନା ଯଶ କୀର୍ତ୍ତି ମିଳୁଛି। ଏ ଡାକ ସବୁ ଲୋକଙ୍କୁ, ଦେଖନ୍ତୁ ଦେଖନ୍ତୁ ଆଜି ତାଙ୍କର ପାପ ଦେଖନ୍ତୁ। ହଠାତ୍ କିଛି ବୁଝିପାରିଲେନି ଗୌତମ ଋଷି, ଆରେ ମୁଁ କ'ଣ ଗାଈକି ମାରିବି? ହଠାତ୍ ମୁଁ ତ ଯଜ୍ଞ ସାରିକିରି ଗଲି, ତର୍ପଣ ସାରି ଫେରୁଛି, ଆରେ ମୋ ଆଗରେ ଗାଈଟା କୋଉଠୁ ଆସିଲା? ମୁଁ ତ କିଛି ବି କରିନି, ଖାଲି ଗାଈକି ମୋ ଦଣ୍ଡଟାକୁ ମୁଁ ଛୁଆଇଛି, ଏଇଟା କେମିତି ଗାଈକି ମାରିଦେଲେ? ସେଇଠି ଟିକେ ଧ୍ୟାନସ୍ଥ ହେଇଗଲେ, କ'ଣ ହେଇଛି ଘଟଣା, ଏମାନେ କ'ଣ ପାଇଁ ମୋତେ କଲେ, ଗାଈକି କିଏ ମାରିଲା? ଉପରୁ ନିର୍ଦ୍ଦେଶ ହେଲା, ସେ ଗାଈକି ନାହିଁ ଆଗେ ଦେଖେ। ସେ ହାତ ମାରିଲେ, ଆରେ ହେ ଇଏ ତ ତିଆରି ହେଇଥିବା ଗାଈ, ଆକୁ ତିଆରି କରିଦେଇକିରି ଗୋଟେ ମିଛ ଗାଈଟାକୁ ଆଣି ମୋ ସାମ୍ନାରେ ଥୋଇ ଦେଇଛନ୍ତି ମୋତେ ପାପି ସଜେଇବା ପାଇଁ। ସାଙ୍ଗେ ସାଙ୍ଗେ କହିଲେ ପାପ ତ କେବେ ଲୁଚି ରହିପାରେ ନାହିଁ। ସବୁ ମୂର୍ଦ୍ଧନ୍ୟମାନଙ୍କୁ କହିଲେ ମୁଁ ଜାଣିନଥିଲି ତୁମ ପାପି ଗୁଡ଼ାଙ୍କୁ, ମୁଁ ତ ତୁମକୁ ଶ୍ରେଷ୍ଠ ସ୍ଥାନ ଦେଇକିରି ମୂର୍ଦ୍ଧନ୍ୟ କରିକିରି ମୋ ପାଖରେ ରଖିଥିଲି, ଆଉ ତମ ମୂର୍ଦ୍ଧନ୍ୟମାନଙ୍କର ପାପ କ'ଣ ଜାଣିଲ? ମୁଁ ବୁଝିପାରିନଥିଲି ତୁମକୁ ସେ ଇଲାକାରୁ ମାରିକିରି ବାହାରି କରିଦେଇଥିଲେ କାହିଁକି ନା ତୁମ ଭିତରେ ଏଇ ଯେଉଁ ପାପ ଗୁଣ ଅଛି, ଅନ୍ୟକୁ ଅସହିଷ୍ଣୁ ହେବା, ଅନ୍ୟକୁ ଈର୍ଷା କରିବା, କାହାକୁ ତଳକୁ ଟାଣିବା, ଇଏ ତ ସବୁଠାରୁ ବଡ଼ ପାପ। ତୁମେ ତ ସେଇଭଳି ପାପ କରିଛ ବୋଲି ତୁମକୁ ଲୋକମାନେ ମାରିକିରି ସେ ଜାଗାରୁ ତଡ଼ି ଦେଇଛନ୍ତି। ମୋ ପାଖକୁ ଆସିଲ, ମୁଁ ତୁମକୁ ସାହାଯ୍ୟ କଲି, ଆଉ ସହଯୋଗ କରି ଏତେ ଦିନ ରଖି ସାରିଲା ପରେ ଗୋଟିଏ ମିଛରେ ଗାଈଟା ତିଆରି କରି ମୋ ଆଗରେ ଆଣି ରଖିକିରି ମୋତେ କହୁଛ ମୁଁ ପାପୀ, ମୁଁ ତୁମ ପାଇଁ ଯଶକୀର୍ତ୍ତି ପାଉଛି। ଆରେ ଆଜି ମୁଁ ଜାଣିଗଲି ମୂର୍ଦ୍ଧନ୍ୟମାନଙ୍କର ପାପ କ'ଣ। ବଡ଼ ପଦବୀ ଦେଖାଉଥିବା, ବଡ଼ ବଡ଼ ପାଣ୍ଡିତ୍ୟ ଦେଖାଉଥିବା, ବଡ଼ ବଡ଼ ମୂର୍ଦ୍ଧନ୍ୟ ଦେଖାଉଥିବା ଲୋକମାନେ ଅନ୍ୟକୁ ଯେଉଁ ହୀନ ଭାବନ୍ତି, ଅନ୍ୟକୁ ଯେଉଁ ଘୃଣା କରନ୍ତି, ଅନ୍ୟକୁ ଯେଉଁ ଈର୍ଷା କରନ୍ତି, ଇଏ ହେଉଛି ସବୁଠାରୁ ବଡ଼ ପାପ। ଇଏ କେବେ ଲୁଚି ପାରେ ନା। ଆଉ ଆଜି ଯାହା ଫୁଟିକିରି ତୁମ ପାଖରୁ ବାହାରିଲା, ଆଜି ହିଁ ମୁଁ ତୁମକୁ ଅନୁରୋଧ କରୁଛି, ମୋ ଆଶ୍ରମ ଛାଡ଼ି ଆପଣମାନେ ଫେରିଯାଆନ୍ତୁ। ଦର୍ଶକ ବନ୍ଧୁ, ସେମାନେ ଫେରିଗଲେ, ନିଜେ ଲଜ୍ଜିତ ହେଲେ, କ୍ଷମା ମାଗିଲେ, ଆଜିଠାରୁ ଆମେ ବଦଳିଯିବୁ। ଆମେ ଭାବୁଛୁ ପାପ ବଡ଼ଟା କଲେ ଦେଖାଗଲା ଭଳିଆ ପାପ, କିନ୍ତୁ ଭିତରେ ଭିତରେ ଆମର ବି ହେଉଥିଲା ପାପ। ଦର୍ଶକ ବନ୍ଧୁ, ଅଦେଖାରେ ଅନେକ ପାପ ହେଇଯାଏ। ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ତଳକୁ ଟାଣିବା, ଅନ୍ୟକୁ ଫୋପାଡ଼ି ଦେବା, ଅନ୍ୟର ଜିନିଷ ବି ନେଇଯିବା, ଇଏ ମଧ୍ୟ ଅନେକ ସମୟରେ ପାପ ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ସମୟର ଇଶାରା, କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯାହା ପାପ କରୁଛନ୍ତି ଲୁଚେଇକି ରଖନ୍ତୁନି, ପାପ ଉପରବାଲା ସବୁବେଳେ ଦେଖାଉଛି, କିନ୍ତୁ ସେ ପାପକୁ ଖୋଲି ଚାଲନ୍ତୁ, ପାପକୁ ଭଗବାନ ହିଁ ମୋକ୍ଷ କରିଦିଅନ୍ତୁ, ଆପଣଙ୍କୁ ପୁଣ୍ୟ ରାସ୍ତାରେ ନେଇଯାଆନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।